ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ସିକ୍ସ ସେମିଷ୍ଟାରର ଅଲ୍ ଷ୍ଟ୍ରିମ୍, ଅଲ୍ ଅନର୍ସ ପିଲାଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକିନା ପିଲାମାନେ, ଆଜି ଆମେ ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁ ସିକ୍ସ ସେମିଷ୍ଟାରର ପ୍ରିଭିୟସ୍ ଇୟର ଏକ୍ଜାମ୍ କ୍ୱେଶ୍ଚନଟି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ତୁମର 25 ମାର୍କର ସମ୍ପୂର୍ଣ୍ଣ ଭାବରେ ଆମର ଏକ୍ଜାମ୍ କ୍ୱେଶ୍ଚନଟି ଆଲୋଚନା କରିବା ସହିତ ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଫାଷ୍ଟ ତୁମର ମନେ ରଖିବ, ତୁମର 1 ମାର୍କର କ୍ୱେଶ୍ଚନ ପଡ଼ିଥିବ କେତୋଟି ନା ପାଞ୍ଚଟି ପଡ଼ିଥିବ। 2 ମାର୍କର ପଡ଼ିଥିବ କେତୋଟି? ପାଞ୍ଚଟି ପଡ଼ିଥିବ। ଦେନ୍ ଆଉ ରହିଲା 5 ମାର୍କର ପଡ଼ିଥିବ ଦୁଇଟି। ଟୋଟାଲ୍ ଏଟା କେତେ? ଏଟା ହେଲା 10, ଏଟା ଗଲା 10, ଏଟା ରହିଲା 5, ଟୋଟାଲ୍ ତୁମର 25 ମାର୍କ କମ୍ପ୍ଲିଟ୍ ହେଇଗଲା। ତ ସେମିତି ତୁମର ପ୍ୟାଟର୍ନଟା ଆସିବ ହେଲା। ସବୁ ୟୁନିଭର୍ସିଟିର ପ୍ରାୟତଃ ସେମ୍ ହିଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥାଏ ଇଥିକ୍ସ ଆଣ୍ଡ ଭ୍ୟାଲୁର, ବୁଝି ହେଉଛି? ଦେନ୍ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଅଧିକ ଡେରି ନ କରିକି ଆମେ ଆଲୋଚନା କରିବା। ତ ପିଲାମାନେ, ଏଇଟା ଯେଉଁ ଆମେ ଏକ୍ଜାମ୍ କ୍ୱେଶ୍ଚନଟି ଆଲୋଚନା କରୁଛେ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚନଟି ହେଲା। ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ଆସିଛି, ଆଉ ମାନେ କ'ଣ ଆସିଥିଲା ପୂର୍ବ ବର୍ଷ, ଆଉ ଏଥର ବି କେମିତି କ'ଣ ଆସିବ, ତା ନିଜେ ହିଁ ତୁମମାନେ ଗୋଟେ ଆଇଡ଼ିଆ ପାଇଯିବ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ଦେଖନ୍ତୁ, ଜୈବ ଗ୍ୟାସ୍ ଏକ ଡ୍ୟାସ୍ ଶକ୍ତି। ତ ପିଲାମାନେ, ଜୈବ ଗ୍ୟାସ୍ ଏକ କେଉଁ ଶକ୍ତି କିରେ? ନା ଏର ଆନ୍ସର୍ କ'ଣ ହେଇଯିବ ନା ଗୋଟେ ସେଇଟା ହେଉଛି ନବୀକରଣ ଗୋଟେ ଯୋଗ୍ୟ ଶକ୍ତି ହେଲା, ନବୀକରଣ ଯୋଗ୍ୟ ଶକ୍ତି। ତାପରେ ଦେଖିବା, ଟ୍ୱିଟର ଏକ ପ୍ରକାର ଡ୍ୟାସ୍ ମାଧ୍ୟମ। ତ ପିଲାମାନେ, ଟ୍ୱିଟର ତ ପ୍ରାୟତଃ ସମସ୍ତେ, ପ୍ରାୟତଃ ମାନେ ଅଧିକାଂଶ ପିଲାମାନେ ଜାଣିଥିବେ, ଟ୍ୱିଟର କ'ଣ ଏକ ପ୍ରକାରର ଗୋଟେ ସାମାଜିକ ମାଧ୍ୟମ। ଟ୍ୱିଟର କ'ଣ ହେଇଥାଏ? ଟ୍ୱିଟ୍ କରି ହୋଇଥାଏ ହେଲା ତାର କାର୍ଯ୍ୟ। ଦେନ୍ ଦେଖ, ଅନଲାଇନ୍ ଶିକ୍ଷା ପାଇଁ ଡ୍ୟାସ୍ ସୁବିଧା ଜରୁରୀ ଅଟେ। ଆରେ ଅନଲାଇନ୍ ଶିକ୍ଷା ପାଇଁ ଦେଖ, ଅନଲାଇନ୍ ପାଇଁ ଆମର ବିଶେଷ କ'ଣ ଦରକାର? ଇଣ୍ଟରନେଟ୍। ଇଣ୍ଟରନେଟ୍ ନଥିଲେ ତ ଆମର ଅନଲାଇନ୍ରେ କିଛି ଶିକ୍ଷା କରିହେବ ନାହିଁ କି କୌଣସି ବି କାର୍ଯ୍ୟ କରିହେବ ନାହିଁ। ତାହେଲେ ଏହାର ଆନ୍ସର୍ ହେଇଯିବ ଇଣ୍ଟରନେଟ୍ ହେଲା। ତାପରେ ଦେଖନ୍ତୁ କ'ଣ ଅଛି, ଡି ନମ୍ବର ଦେଖନ୍ତୁ, ବ୍ୟବହୃତ ବସ୍ତୁକୁ ପୁନର୍ବାର ବ୍ୟବହାର ଯୋଗ୍ୟ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଆମେ ଯେଉଁ ତାକୁ ଆଉ ଥରେ ବ୍ୟବହାର କରିବା, ତାକୁ କ'ଣ କହିବା? ଯେଉଁ ରିସାଇକେଲିଂ ବା ତାର ଓଡ଼ିଆରେ କ'ଣ ଯେଉଁଟାକି ପୁନଃଚକ୍ରଣ ହେଲା, ପୁନଃଚକ୍ରଣ କୁହାଯାଇଥାଏ। ତାପରେ ଦେଖନ୍ତୁ, SDG stands for, ମାନେ ଦେଖନ୍ତୁ, SDGର ସମ୍ପୂର୍ଣ୍ଣ ନାମ କ'ଣ? ତ ପିଲାମାନେ, SDGର ପୁରା ନାମ ହେଉଛି କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ତାପରେ ଦେଖନ୍ତୁ, ଯେତେ ସବୁ ତୁମର 2 ମାର୍କର ଆନ୍ସର୍ ଗୁଡ଼ିକ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଜୈବ ନୀତି ବିଜ୍ଞାନ କ'ଣ? What is bioethics? ତ ପିଲାମାନେ, ବାୟୋଇଥିକ୍ସ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଜୈବ ଚିକିତ୍ସା ଏବଂ ଜୈବ ଗବେଷଣା କ୍ଷେତ୍ରରେ ଉପୁଜୁଥିବା ନୈତିକ, ସାମାଜିକ ଏବଂ ଆଇନଗତ ସମସ୍ୟା ଗୁଡ଼ିକର ଅଧ୍ୟୟନ। ଏହା ମାନବ ଜୀବନର ସମ୍ମାନ ଏବଂ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ନୂତନ ଜ୍ଞାନକୌଶଳ, ନୈତିକ ନିୟମ ପ୍ରୟୋଗ କରିଥାଏ। ତ ବୁଝିହେଲା ଜୈବ ନୀତି ବିଜ୍ଞାନ କହିଲେ କ'ଣ ବୁଝ? ଦେନ୍ ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଯେଉଁ ପ୍ରାଣୀ ନିଷ୍ଠୁରତା। ପ୍ରାଣୀ ନିଷ୍ଠୁରତା କହିଲେ କ'ଣ ବୁଝିବା? ତ ପିଲାମାନେ, ସାଧାରଣତଃ ପ୍ରାଣୀ ନିଷ୍ଠୁରତା କହିଲେ ପ୍ରାଣୀମାନଙ୍କୁ କଷ୍ଟ ଦେବା, ସେମାନଙ୍କୁ ନିର୍ଯାତନା ଦେବା କିମ୍ବା ସେମାନଙ୍କର ପ୍ରତି କ'ଣ ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବାକୁ ବୁଝାଇଥାଏ। ପ୍ରାଣୀମାନେ ମଧ୍ୟ ମଣିଷ ପରି ଯନ୍ତ୍ରଣା ଅନୁଭବ କରିପାରନ୍ତି, ତେଣୁ ସେମାନଙ୍କ ପ୍ରତି ଦୟାଭାବ ରଖିବା ଜରୁରୀ। ଏଟା ହେଲା ତୁମର ପ୍ରାଣୀ ନିଷ୍ଠୁରତା କହିଲେ ବୁଝିପାରିଲ ତ? ଏଗୁଡ଼ା ତୁମେ ସବୁ ଜାଣିଛ ହେଲା, ତୁମମାନେ ଏଗୁଡ଼ା ଅଲରେଡ଼ି ଜାଣିଛ। ପ୍ରାଣୀ ନିଷ୍ଠୁରତା, ତା ସହିତ ଜୈବ ବିବିଧତା, ପରିବେଶ କ'ଣ, ତ ଏଗୁଡ଼ା ତଥାପି ତୁମେ ଭାବ ଯେ ତୁମମାନଙ୍କ ପାଇଁ ଗୋଟେ ରିଭିଜନ୍ ହେଉଛି। ଅଲରେଡ଼ି ତୁମମାନେ ଏଇଟା ଫୋର୍ କ୍ଲାସ୍ରୁ ପଢ଼ି ପଢ଼ି ଆସିଛ ହେଲା। ତ ତଥାପି ଆଉ ଥରେ ଦେଖ, କାହିଁକିନା ତୁମର କାହାର ମନେ ଥିବ, ଥିବନି, ହଠାତ୍ ଏକ୍ଜାମ୍ରେ ଦେଖିବ ଡରିଯିବ। ତେଣୁକରି ଏକ୍ଜାମ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଲେ ତୁମର ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଏକ୍ଜାମ୍ରେ କେମିତି କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ଆମେ କେମିତି ଲେଖିବୁ। ତ ଚାଲନ୍ତୁ ତା ପର କ୍ୱେଶ୍ଚନ୍ଟି ଦେଖିବା। ଦେଖନ୍ତୁ, ତାପରେ ଅଛି ତୁମର ଜୈବ ବିବିଧତା କହିଲେ କ'ଣ ବୁଝ? ଜୈବ ବିବିଧତା କହିଲେ କ'ଣ ବୁଝ? ତ ଚାଲ ଦେଖିବା। ନା ଦେଖନ୍ତୁ ପିଲାମାନେ, ଜୈବ ବିବିଧତା କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ପ୍ରକାରର ଜୀବଜନ୍ତୁ, ଗଛଲତା, ଅଣୁଜୀବ ଏବଂ ସେମାନଙ୍କର ମଧ୍ୟରେ ଥିବା ବିଭିନ୍ନତାକୁ ବୁଝାଇଥାଏ। ଏହା ଆମର ପରିବେଶର ସନ୍ତୁଳନ ରକ୍ଷା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା ସବୁଜ ଗୃହର ଅର୍ଥ କ'ଣ? ସବୁଜ ଗୃହ ଯେଉଁଟାକି ଗ୍ରୀନ୍ ବିଲ୍ଡିଂ କହିଲେ ଆମେ କ'ଣ ବୁଝିବା? ନା ଦେଖନ୍ତୁ ପିଲାମାନେ, ସବୁଜ ଗୃହ ବା ଗ୍ରୀନ୍ ବିଲ୍ଡିଂ ହେଉଛି କି ଏପରି ଏକ ନିର୍ମାଣ ଶୈଳୀ ଯାହାକି ପରିବେଶ ଉପରେ କମ୍ ପ୍ରଭାବ ପକାଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି କି ପ୍ରାକୃତିକ ସମ୍ପଦର ସଦୁପଯୋଗ କରିବା। କାହାର ଲକ୍ଷ୍ୟ ନା ସବୁଜ ଗୃହର ଲକ୍ଷ୍ୟ। ବୁଝିହେଲା ଏଇଟା? ତାପରେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପ୍ଲାଷ୍ଟିକର କ୍ଷତିକାରକ ବ୍ୟବହାର ବିଷୟରେ ଆଲୋଚନା କର। ଯେଉଁ ହାର୍ମଫୁଲ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ ବିଷୟରେ। ତ ଚାଲ ଦେଖିବା। ଦେଖନ୍ତୁ, ପ୍ଲାଷ୍ଟିକର କ୍ଷତିକାରକ ବ୍ୟବହାର ବିଷୟରେ। ପ୍ଲାଷ୍ଟିକର ବ୍ୟବହାର ଆଧୁନିକ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଯାଇଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ପରିବେଶ ପାଇଁ ଅତ୍ୟନ୍ତ ଭୟାବହ। ପ୍ଲାଷ୍ଟିକ୍ ଏକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟେ, ଯାହାକି ଶହ ଶହ ବର୍ଷ ଧରି ମାଟିରେ ରହି ମୃତ୍ତିକାର ଉର୍ବରତାକୁ ନଷ୍ଟ କରିଥାଏ। ଏହା ଜଳ ଉତ୍ସ ଗୁଡ଼ିକୁ ମଧ୍ୟ ପ୍ରଦୂଷିତ କରିଥାଏ, ଯାହାଦ୍ୱାରା ଜଳଜ ପ୍ରାଣୀମାନଙ୍କର ମୃତ୍ୟୁ ଘଟେ। ଅନେକ ସମୟରେ ଗୋରୁ ଗାଈମାନେ ବାହାରେ ପଡ଼ିଥିବା ପ୍ଲାଷ୍ଟିକକୁ ଖାଇ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହାକି ମନୁଷ୍ୟ ଶରୀରରେ କର୍କଟ ପରି ଭୟଙ୍କର ମଧ୍ୟ ରୋଗ ସୃଷ୍ଟି କରିଥାଏ। ଦେନ୍ ଦେଖନ୍ତୁ, ଏହା ବ୍ୟତୀତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଡ୍ରେନେଜ୍ ବ୍ୟବସ୍ଥାକୁ ଅବରୋଧ କରି ସହରମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ କରିବା ନିହାତି ଜରୁରୀ। ତାପର କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ ନା, ତଥ୍ୟ ଗୋପନୀୟତା କହିଲେ କ'ଣ ବୁଝ? ନା ଦେଖନ୍ତୁ, ତଥ୍ୟ ଗୋପନୀୟତା ବା ଡାଟା ପ୍ରାଇଭେସି ହେଉଛି କି ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବାର ଏକ ପ୍ରକ୍ରିୟା। ଆଜିର ଡିଜିଟାଲ ଯୁଗରେ ଏହାର ଗୁରୁତ୍ୱ ଅଧିକ। ତାପରେ ଦେଖନ୍ତୁ, ଆମର ଜି ନମ୍ବର କ'ଣ ଅଛି ନା, କମ୍ପ୍ୟୁଟରର କ୍ଷତିକାରକ ପ୍ରଭାବ ଗୁଡ଼ିକ କ'ଣ? ତ ପିଲାମାନେ, ଆମର କମ୍ପ୍ୟୁଟରର ଅନେକ ସାରା ଯେଉଁ ହାର୍ମଫୁଲ୍ ଇଫେକ୍ଟ ଗୁଡ଼ିକ ଅଛି, ତ ତା ଦେଖିବା। ଦେଖନ୍ତୁ ପିଲାମାନେ, ଆଧୁନିକ ଯୁଗରେ କମ୍ପ୍ୟୁଟର ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି, କିନ୍ତୁ ଏହାର ଅତ୍ୟଧିକ ଏବଂ ଅନୁଚିତ ବ୍ୟବହାର ଦ୍ୱାରା ଅନେକ କ୍ଷତିକାରକ ପ୍ରଭାବ ମଧ୍ୟ ପଡ଼ିଥାଏ। ନା କ'ଣ ଦେଖନ୍ତୁ, ଗୋଟେ ହେଲା ଶାରୀରିକ ସମସ୍ୟା, ଯେମିତିକି ଆଖି ଉପରେ ଚାପ ପଡ଼ିଥାଏ, ହେଲା, ଖରାପ ବସିବା ଶୈଳୀ, ତା ସହିତ ଶାରୀରିକ ନିଷ୍କ୍ରିୟତା, ତା ସହିତ ମାନସିକ ଜନିତ ବି ଅନେକ ଗୁଡ଼ିଏ ସମସ୍ୟା ଘଟିଥାଏ, ଯେମିତି ଆସକ୍ତି ଭାବ। ଅନେକ ସମୟରେ ଲୋକମାନେ କମ୍ପ୍ୟୁଟର ଗେମ୍ କିମ୍ବା ଇଣ୍ଟରନେଟ୍ ପ୍ରତି ଏତେ ଆସକ୍ତି ହୋଇଯାଆନ୍ତି, ଯେଉଁଟାକି ଅଭ୍ୟାସ ହେଲା, ମାନେ ତାଙ୍କର ଅଭ୍ୟାସ ହେଇଛି, ସବୁବେଳେ ସେଇଟା କରନ୍ତି, ହେଲା, ଯେଉଁ ଏଡ଼ିସନ୍ ଯେଉଁଟାକି ହେଲା, ଯେ ସମୟ ସେମାନେ ନିଜ ଦୈନନ୍ଦିନ କାର୍ଯ୍ୟ କରିବାକୁ ଭୁଲି ଯାଆନ୍ତି। ତାଙ୍କର ଯାହା କିଛି ସବୁ, କେତେଦିନ ବ୍ରସ୍ କରିବା ପାଇଁ ଭୁଲି ଯାଆନ୍ତି, କେତେଦିନ ଗାଧାନ୍ତିନି, ଅନେକ ଗୁଡ଼ିଏ ତାଙ୍କର ଦୈନନ୍ଦିନ ଜୀବନରେ ଯାହା କରନ୍ତି ସେଗୁଡ଼ା ଭୁଲି ଯାଆନ୍ତି। ତା ସହିତ ଏକାକୀପଣ, ଅଧିକ ସମୟ କମ୍ପ୍ୟୁଟରରେ ବିତାଇବା ଦ୍ୱାରା ମଣିଷ ସାମାଜିକ ମିଳାମିଶାରୁ ଦୂରେଇ ରହିଥାଏ। ଦେନ୍ ଅନେକ ସାରା ସେମିତି ଅଛି, ହେଲା, ସମୟର ଅପଚୟ ମଧ୍ୟ ହୋଇଥାଏ, ଟାଇମ୍ ଲସ୍ ହେଇଥାଏ ଅଧିକ ବ୍ୟବହାର କରିବା ଦ୍ୱାରା। ତାପରେ ଆମେ ଦେଖିବା ତୁମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାୟତଃ ଆମେ ମାନେ କ'ଣ ତୁମର ଲାଇଭ୍ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିସାରିଛେ, ତ ସେଗୁଡ଼ା ଆମେ କରିବାନି, ନହେଲେ ଭିଡ଼ିଓଟି ବହୁତ ହି ବଡ଼ ହେଇଯିବ। ତ ଚାଲନ୍ତୁ, ଖାଲି କ୍ୱେଶ୍ଚନ୍ ତୁମକୁ ଦେଖେଇ ଦେଉଛି, ହେଲା, କେମିତି କ'ଣ ଆସିବ। ଟୋଟାଲ୍ ତୁମର ଦୁଇଟି ପ୍ରଶ୍ନର ଉତ୍ତର କେତୋଟି ନା 100ଟି ଶବ୍ଦ ମଧ୍ୟ ଲେଖିବାର ଅଛି। 100ଟି ଶବ୍ଦ ମାନେ ତ ମାନେ ଧର ଗୋଟେ ପେଜ୍ ଆଉ ଗୋଟେ ଅଧା ପେଜ୍, ମାନେ ଦେଢ଼ ପେଜ୍ କି ଗୋଟେ ନା ଗୋଟେ ପେଜ୍ରୁ ଟିକେ ବେଶୀ ଲେଖିବ, ହେଲା, ଦେଢ଼ ପେଜ୍ କି 2 ପେଜ୍ ଲେଖିବ। ଟାଇମ୍ ଯଦି ମ୍ୟାନେଜ୍ କରିପାରିବ ତ ତାଠୁ ଅଧିକ ଲେଖିପାରିବ। ଯଦି ତୁମର ଦେଖିବ ତୁମର ହ୍ୟାଣ୍ଡ ସ୍ପିଡ଼ ବେଶୀ ହେଉନି, ତାହେଲେ ତୁମର 2 ପେଜ୍ରୁ ଟୋଟାଲ୍ ହିଁ ପାରକେଇବନି, ବୁଝି ହେଉଛି? ଦେନ୍ ତାପରେ ଦେଖିବା ହେଲା ଲଙ୍ଗ କ୍ୱେଶ୍ଚନ୍ କେମିତି କ'ଣ ଆସିଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ବ୍ୟକ୍ତି ବିଶେଷର ଭୂମିକା ବର୍ଣ୍ଣନା କର। ତ ଏମାନଙ୍କ ଭିଜିବଲ୍ ହେଉନଥିବ, କାହିଁକି ନା ଏଇଟା ପିଡିଏଫ୍ଟା ହିଁ ସେମିତିକା। ତ ତଥାପି ମୁଁ ପଢ଼ି ଦେଉଛି, ଯାହାର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ସେ ଲେଖି ପକାନ୍ତୁ, ହେଲା। ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ବ୍ୟକ୍ତିବିଶେଷର ଭୂମିକା ବର୍ଣ୍ଣନା କର, ଲେଖିପାରିବ। ଦେନ୍ ଆସିଲା କ'ଣ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ବର୍ଣ୍ଣନା କର। ନବୀକରଣ ଯୋଗ୍ୟ ବର୍ତ୍ତମାନ ସର୍ଟ କ୍ୱେଶ୍ଚନରେ ମଧ୍ୟ ଆଲୋଚନା କରିଛି, ଲଙ୍ଗ ବି ମଧ୍ୟ ସରିଛି। ବିଜ୍ଞାନ ବୈଷୟିକ ଜ୍ଞାନ ଓ ନୀତି ଶିକ୍ଷା ମଧ୍ୟରେ ସମ୍ବନ୍ଧ ଆଲୋଚନା କର। ଦେନ୍ ଡିରେ ଅଛି ଦୂରଦର୍ଶନର ଅପବ୍ୟବହାର ଏବଂ ଏହାର ନକାରାତ୍ମକ ପ୍ରଭାବ ଗୁଡ଼ିକ ଲେଖ, ହେଲା, ଏଗୁଡ଼ା ମଧ୍ୟ ଲେଖିପାରିବ। ଏଇଟା ସେଟା ଗଲା କମ୍ପ୍ୟୁଟର ବିଷୟରେ, ଏଇଟା ଆସିଲା ତୁମର ଟେଲିଭିଜନ ବିଷୟରେ, ଆରାମସେ ଲେଖିପାରିବ ନା। ପ୍ରାୟତଃ ବହୁତ ମାନେ ସିମିଲାର ଅଛି, ହେଲା, ସେଟାରେ ଯାହା ଅଛି ଏଇଟା ବି ସେଇ ସେମ୍ ଅଛି। ତ ଭିଡ଼ିଓଟିକୁ ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ। ତ ଏମିତି ପଢ଼ା ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।